ଆସନ୍ତା 7 ତାରିଖରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ତୃତୀୟ ଟେଷ୍ଟ। ଏଥିପାଇଁ ଆଜି ଭାରତୀୟ ଟିମ୍ ସିଡନୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସିଡନୀ ଗସ୍ତ କରିବାକୁ ଥିବା ସମସ୍ତ ଭାରତୀୟ ଖେଳାଳିଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସିଡନୀ ପରେ ଚତୁର୍ଥ ଟେଷ୍ଟ ବ୍ରିସ୍ବେନ୍ର ଗାବା ଷ୍ଟାଡିୟମରେ ଖେଳାଯିବ। କରୋନା ଯୋଗୁଁ ବ୍ରିସ୍ବେନ୍ ଏବେ ଲକଡାଉନରେ ରହିଛି। କରୋନା କଟକଣା କଠୋର ରହିଛି, ତେଣୁ ଭାରତୀୟ ଦଳ ବ୍ରିସ୍ବେନ୍ ଗସ୍ତ କରିବାକୁ ଚାହୁଁନାହାନ୍ତି। କୋଭିଡ ନିୟମ ଉଲ୍ଲଂଘନ କରି 5 ଭାରତୀୟ ଖେଳାଳି ରେଷ୍ଟୁରାଣ୍ଟରେ ଖାଇବା ଭିଡିଓକୁ ନେଇ ବିବାଦ ଥମିନଥିବା ବେଳେ ଏବେ ଏହାକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। କଠୋର ସଙ୍ଗରୋଧ ନିୟମକୁ ନେଇ ଭାରତୀୟ ଖେଳାଳି ଅସନ୍ତୁଷ୍ଟ ଥିବାବେଳେ ଜାନୁଆରୀ 15 ତାରିଖରୁ ଖେଳାଯିବାକୁ ଥିବା ଚତୁର୍ଥ ଟେଷ୍ଟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତୀୟ ଖେଳାଳିମାନେ କହିଛନ୍ତି, ଗତ 6 ମାସ ହେବ ସେମାନେ ବିଭିନ୍ନ ପ୍ରକାର ସଙ୍ଗରୋଧ ମଧ୍ୟରେ ରହିଆସୁଛନ୍ତି। ଚତୁର୍ଥ ଟେଷ୍ଟ ପାଇଁ କେବଳ ଖେଳାଳିଙ୍କୁ କୁଇନ୍ସଲାଣ୍ଡ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେଣୁ ଶେଷ ଟେଷ୍ଟ ସିଡନୀରେ କରିବାକୁ ଦାବି କରିଛନ୍ତି। ଏହାପରେ ପ୍ରତିକ୍ରିୟା ପ୍ରକାଶ କରି କୁଇନ୍ସଲାଣ୍ଡ ସରକାରଙ୍କ ପକ୍ଷରୁ କୁହାଯାଇଛି, ଯଦି ଭାରତୀୟ ଖେଳାଳିମାନେ ନିୟମ ଅନୁସାରେ ଖେଳିବାକୁ ଚାହାନ୍ତି ନାହିଁ, ତେବେ ଆସନ୍ତୁ ନାହିଁ। ନିୟମ ପାଳନ ନ କରିବା ଏକ ବିକଳ୍ପ ନୁହଁ ବୋଲି କୁଇନ୍ସଲାଣ୍ଡ କ୍ରୀଡ଼ାମନ୍ତ୍ରୀ କହିଛନ୍ତି। ସମସ୍ତଙ୍କ ପାଇଁ ସମାନ ନିୟମ ଲାଗୁ କରାଯିବ। ତେବେ ଆସନ୍ତା 7 ତାରିଖରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ଖେଳାଯିବ। ଏଥିପାଇଁ ଆଜି ଭାରତୀୟ ଟିମ୍ ସିଡନୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସିଡନୀ ଗସ୍ତ କରିବାକୁ ଥିବା ସମସ୍ତ ଭାରତୀୟ ଖେଳାଳିଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସିଡନୀ ପରେ ଚତୁର୍ଥ ଟେଷ୍ଟ ବ୍ରିସ୍ବେନ୍ର ଗାବା ଷ୍ଟାଡିୟମରେ ଖେଳାଯିବ। କରୋନା ଯୋଗୁଁ ବ୍ରିସ୍ବେନ୍ ଏବେ ଲକଡାଉନରେ ରହିଛି। କରୋନା କଟକଣା କଠୋର ରହିଛି, ତେଣୁ ଭାରତୀୟ ଦଳ ବ୍ରିସ୍ବେନ୍ ଗସ୍ତ କରିବାକୁ ଚାହୁଁନାହାନ୍ତି। କୋଭିଡ ନିୟମ ଉଲ୍ଲଂଘନ କରି 5 ଭାରତୀୟ ଖେଳାଳି ରେଷ୍ଟୁରାଣ୍ଟରେ ଖାଇବା ଭିଡିଓକୁ ନେଇ ବିବାଦ ଥମିନଥିବା ବେଳେ ଏବେ ଏହାକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। କଠୋର ସଙ୍ଗରୋଧ ନିୟମକୁ ନେଇ ଭାରତୀୟ ଖେଳାଳି ଅସନ୍ତୁଷ୍ଟ ଥିବାବେଳେ ଜାନୁଆରୀ 15 ତାରିଖରୁ ଖେଳାଯିବାକୁ ଥିବା ଚତୁର୍ଥ ଟେଷ୍ଟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତୀୟ ଖେଳାଳିମାନେ କହିଛନ୍ତି, ଗତ 6 ମାସ ହେବ ସେମାନେ ବିଭିନ୍ନ ପ୍ରକାର ସଙ୍ଗରୋଧ ମଧ୍ୟରେ ରହିଆସୁଛନ୍ତି। ଚତୁର୍ଥ ଟେଷ୍ଟ ପାଇଁ କେବଳ ଖେଳାଳିଙ୍କୁ କୁଇନ୍ସଲାଣ୍ଡ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରାଯାଇଛି।